ଡିସେମ୍ବର ମାସରୁ ପୃଥିବୀରେ ୟୁକେ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ଏହି ଷ୍ଟ୍ରେନ୍ ପ୍ରଥମେ ୟୁକେରେ ଦେଖାଯାଇଥିଲା। ହେଲେ ଭାରତରେ ଡିସେମ୍ବର ମାସରୁ ଏପର୍ଯ୍ୟନ୍ତ ମାତ୍ର 700 ୟୁକେ ଷ୍ଟ୍ରେନ୍ ଚିହ୍ନଟ ହୋଇଛନ୍ତି। ୟୁକେରେ ଏହି ଷ୍ଟ୍ରେନ୍ ଯେଉଁଭଳି ସଂକ୍ରମିତ ହେଉଥିଲା, ସେଭଳି ଭାରତରେ ହୋଇନାହିଁ। ୟୁକେ ଷ୍ଟ୍ରେନ୍ ବିଭିନ୍ନ ପରିବେଶକୁ ନେଇ ତାର ରୂପ ବଦଳାଇଥାଏ ବୋଲି ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି କହିଛନ୍ତି।
ରେପ୍ଲିକେସନ୍ ସାଇକେଲ ପରେ କିଛି ନା କିଛି ମ୍ୟୁଟେସନ୍ ହୁଏ। ତା ଦେହରେ କେତେକ ଗୁଡ଼ିଏ ଏଫେକ୍ଟିଭ ମ୍ୟୁଟେସନ୍ ହୁଏ, ଆଉ କେତେ ଗୁଡ଼ିକ ନନ୍ ଏଫେକ୍ଟିଭ ମ୍ୟୁଟେସନ୍ ହୁଏ। ଏଇ ଯେଉଁ ଏଫେକ୍ଟିଭ ମ୍ୟୁଟେସନ୍ ହେଲେ ତାର କିଛି ଗୁଣବତ୍ତା ବଦଳେ। ସେ ଗୁଣବତ୍ତା କେମିତି ବଦଳେ, ସେଇଟା ବି ମାନେ ଭାବିବାର କଥା। ଗୋଟା ହେଉଛି ଯେ ତାର ସଂକ୍ରମଣ ଶକ୍ତି ବଢ଼ିପାରେ ବା କମିପାରେ ପର୍ଯ୍ୟାୟକ୍ରମେ।
ୟାର
ଆଉ ଗୋଟେ ହେଉଛି ଯେ ନିଜର ରୋଗୀ ଲୋକର ବା ହୋଷ୍ଟର ଯାହା ଦେହରେ ସେ ପ୍ରବେଶ କରେ, ତାର ରୋଗ ପ୍ରତିରୋଧ ଶକ୍ତି ବା ଇମ୍ୟୁନିଟିଟାକୁ ଇଭେଡ଼ କରିପାରେ ବା ଆଭଏଡ଼ କରିପାରେ। ଦୁଇ, ଏଇସବୁ ଜିନିଷ ହୁଏ ବା ସିଭିଅରିଟି ଯେଉଁ ଡିଜିଜ୍ ଚେଞ୍ଜ ହେଇପାରେ। ୟୁକେରେ ଯେଉଁଟା ଦେଖାହେଇଥିଲା, ସେଟାର ସଂକ୍ରମଣ ଶକ୍ତି ବହୁତ ହେଇଥିଲା, ସିଭିଅରିଟି ବଦଲା। କିନ୍ତୁ ଆପଣ ଦେଖନ୍ତୁ, ଆମର ଓଡ଼ିଶାରେ ବା ଭାରତରେ ଯେଉଁ ରିସର୍ଜେନ୍ସ ଯେଉଁଟାକୁ ଆପଣମାନେ କହୁଛନ୍ତି, ସେଥିରେ ସିଭିଅରିଟି ଅଫ୍ the disease ବେଶୀ କିଛି ନାହିଁ, ଯେମିତିକି ୟୁକେରେ ଡେସ୍କ୍ରାଇବ୍ ହେଇଛି ବା ବାହାର ୟୁରୋପିଆନ୍ କଣ୍ଟ୍ରି ଡେସ୍କ୍ରାଇବ୍ ହେଇଛି। ତେଣୁ ସେଥିରେ ଜେନେଟିକ୍ କନଷ୍ଟିଟ୍ୟୁସନ୍ କିଛି କାମ କରୁଥିବ, ସେଠିକାର ଏନଭାୟରମେଣ୍ଟ, ସେଗୁଡ଼ା କୋଲ୍ଡ କଣ୍ଟ୍ରି, ସେଠି କାମ କରୁଥିବ। ଆମର ଟ୍ରପିକାଲ କଣ୍ଟ୍ରି, ଆମର ଜେନେଟିକ୍ କନଷ୍ଟିଟ୍ୟୁସନ୍ ଅନ୍ୟମାନଙ୍କଠୁ ଅଲଗା। ତେଣୁ ଏଇସବୁକୁ ଦୃଷ୍ଟିରେ ନେଲେ ଆମେ ଯଦି 3 ମାସ ଭିତରେ ଗୋଟେଟା 700 ହେଇଛି ବା କେତେ ହେଇଛି, କିନ୍ତୁ ସେଇ ଦୃଷ୍ଟି ତାକୁ ଯଦି ଆମେ ୟୁକେର ପରିସ୍ଥିତି ସହିତ କମ୍ପେୟାର କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ସୁବିଧାଜନକ ସ୍ଥିତିରେ ଅଛୁ। ସେଇଟା ଏପର୍ଯ୍ୟନ୍ତ ଏ ପବ୍ଲିକ୍ ହେଲ୍ଥ ଇମ୍ପୋର୍ଟାନ୍ସକୁ ନେଇକି ସେତେ କିଛି ସମସ୍ୟା ସୃଷ୍ଟି କରିନାହିଁ। ମୁଁ ଭାବୁଛି ବି ଭବିଷ୍ୟତରେ କରିବ ନାହିଁ।